ଝିଅ ବାହାଘର ଆଗରୁ ଅନ୍ୟକୁ ପ୍ରେମ କରେ, ତାକୁ କଣ ସତୀ ସାବିତ୍ରୀ କୁହାଯିବ? ଆରେ, ଯୋଉ ଝିଅ ହିନ୍ଦୁ ଘରେ ଜନ୍ମ ହେଇ ଗୋଟେ ମୁସଲମାନକୁ ବର ଦିଏ, ସେ ଏକ ପଞ୍ଚ ସତୀରୁ ଜଣେ। ଶୁଣ, ତମ ଭଳି ସତୀ ସାବିତ୍ରୀର ସ୍ୱାମୀ ତମଠୁ ପୂଜା ପାଇବା କୌଣସି ଆବଶ୍ୟକତା ନାହିଁ। ଚାଲିଯାଅ ମୋ ଆଖି ସାମ୍ନାରୁ, ବାହାରି ଯାଅ ମୋ ଘରୁ, ବାହାରି ଯାଅ।
ମତେ ବିଶ୍ୱାସ କର, ମୁଁ ସେମିତି ନୁହେଁ ତମେ ଯାହା ଭାବୁଛ। ମୁଁ ସେମିତି କିଛି ଭୁଲ କରିନି ଯୋଉଥିପାଇଁ ମୁଁ ତମ ସ୍ତ୍ରୀ ହେଇପାରିବିନି।
ତମେ ଅଗ୍ନି ପରୀକ୍ଷା ଦେଇପାରିବ? ସତୀ ସୀତାଙ୍କର ନିଆଳି ଶାସ ଦେଇ ପ୍ରମାଣ କରିପାରିବ ତମ ଜଣେ ନିଷ୍କଳଙ୍କ? ପାରିବନି ନା? ମୁଁ ଠିକ ଜାଣିଛି, ତମେ କେବେ ପାରିବନି, କାହିଁକିନା ତମେ ସେଇ ଝିଅମାନଙ୍କ ଭିତରୁ ଜଣେ ଯୋଉମାନେ ପ୍ରେମର ମାନେ ହୃଦୟ ଦିଆ ନିଆ ବୁଝନ୍ତିନି, ବୁଝନ୍ତି ଦେହ ଦିଆ ନିଆ।
ଦୟା କର, ମତେ ସେମିତି କୁହନି।
କାହିଁକି? ତମର ସେ ପ୍ରେମିକ କୋଉ କେଦାର ଗୋର ନାୟକ କି? ସେ ଗୋଟେ ଗୁଣ୍ଡା, ବଦମାସ, ଅମଣିଷ ପଶୁ, ଆଉ ତମେ ତା ପଶୁତ୍ୱର ଶିକାର ହେଇଥିବ ନିଶ୍ଚୟ।
ନାଇଁ।
ବାହାରି ଯାଅ ମୋ ଘରୁ, ବାହାରି ଯାଅ।
ନାଇଁ, ମୁଁ ଯିବିନି।
କଣ କହିଲ, ଯିବନି?
ନାଇଁ।
ତମେ ଅଳ୍ପ ଯିବ।
ନାଇଁ, ମତେ ମାରୁ ମାରୁ ମାରିଦେଲେ ବି ମୁଁ ଯିବିନି, ଯିବିନି, ଯିବିନି।
କିନ୍ତୁ ତମେ ଘରୁ ନଗଲେ ମୁଁ ସୁଇସାଇଡ କରିଦେବି।
କିଛି ହବନି ତମର, ମୁଁ ତମର କିଛି ହବାକୁ ଦେବିନି।
ମୁଁ ତ ମରିଯିବି।
ମତେ ଭୁଲ ବୁଝନି।
ତା ପୂର୍ବରୁ ତମକୁ ମାରିଦେବି।
ଦୟା କର ମତେ।
ମାରିଦେବି ତମକୁ ମୁଁ।
କଥା ଟିକେ ଶୁଣ।
ମାରିଦେବି।
ଶ୍ୟାମ ବାବୁ, ମଣିଷ ନା ପଶୁ? ଏ ପାଗଳି, କଣ ପାଇଁ ମୋ ଭଉଣୀକି ମାରୁଛନ୍ତି? ସ୍ୱାମୀ ହେଇ ନିଜ ସ୍ତ୍ରୀ ଉପରକୁ ହାତ ଉଠେଇବାକୁ ତମକୁ ଟିକେ ଖରାପ ଲାଗୁନି? ତ ମଣିଷ ନା ଶୈତାନ?
କଣ କହିଲ? ଭଉଣୀ?
ହଁ।
ଇଏ ତମ ଭଉଣୀ ଆଉ ତମେ ତା ଭାଇ। ତମେ ତା ଭାଇ ନା ଭଉଣୀକୁ ଭଡ଼ା ଲଗେଇ ଟଙ୍କା ଇନକମ କରୁଥିବା ଗୋଟେ ଦଲାଲ?
ଶ୍ୟାମ ବାବୁ! ମୋହିନୀ,
ତୋର ଏତେ ସାହସ ହେଲା କେମିତି ମୋ ଘରେ, ମୋ ସାମ୍ନାରେ ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇବାକୁ ସାହସ କଲୁ କେମିତି?
କାହାକୁ ତୁ ସ୍ୱାମୀ ବୋଲି କହୁଛୁ?
What?
ଇଏ।
Hey, you!
ଇଏ ତ ସ୍ୱାମୀ। ଆରେ, ମୁଁ ଆସିବା ପୂର୍ବରୁ ଯେ ଗୋରୁ ଗାଈ ଭଳିଆ ବାଡ଼ଉଥିଲା, ତାକୁ ତୁ ସ୍ୱାମୀ ବୋଲି କହୁଛୁ?
ତୁ କଣ ଜାଣିନୁ ସ୍ତ୍ରୀ ମାନଙ୍କୁ ମାଡ଼ ମାରିବା ସ୍ୱାମୀ ମାନଙ୍କର ସାମାଜିକ ଅଧିକାର ବୋଲି?
ମୋ ଭଉଣୀକି ମାରିବାକୁ ତାକୁ ଅଧିକାର ଦେଇଛି କିଏ?
ତୁ ପୁରା ଦେଇଛୁ। ପୋଲିସ ଅଫିସର ସ୍ୱାମୀ, ମୋଟା ଦରମା। କଣ କହୁଥିଲୁ ତୁ? ମୋହିନୀ, ତୋ ବର ପୋଲିସ, ରୀତି ଖାଇବୁ ଇଲିସି। ମୁଁ ତ ଖାଉଛି, ତୋ ଦେହରେ କାହିଁକି ଯାଉନି?
ଭୁଲ ହେଇଯାଇଛି ମୋର, ଭୁଲ ହେଇଯାଇଛି ମୋହିନୀ।
ନାଇଁ, କିଛି ଭୁଲ କରିନୁ।
ଭୁଲ ହେଇଯାଇଛି ମୋର। ଶ୍ୟାମ ବାବୁ, ମୋ ଭଉଣୀ ଯଦି କିଛି ଭୁଲ କରିଛି, ତା ପାଇଁ ମୁଁ ଭୁଲ ମାଗୁଛି।
ଏ ଭୁଲଟା ମୋର।
ନାଇଁ, ଖାଲି ଭୁଲ ନା ଶ୍ୟାମ ବାବୁ।
ଯାଅ, ଯାଅ।
ମୋର ସାଥିର ପର୍ଯ୍ୟନ୍ତ ମତେ ପିଟନ୍ତୁ।
ହଁ, ତମକୁ ଯାଅ କହୁଛି।
ପିଟନ୍ତୁ ଶ୍ୟାମ ବାବୁ।
ଏ କହୁଛି।
ମୋର ସାଥିର ପର୍ଯ୍ୟନ୍ତ ପିଟନ୍ତୁ ମତେ।
ଛାଡ଼ କହୁଛି।
ପିଟନ୍ତୁ ଶ୍ୟାମ ବାବୁ।
ଛାଡ଼ କହୁଛି।
ଆରେ, ପିଟନ୍ତୁ ମତେ।
ହାତ ଛାଡ଼। ଶୁଣ, ଶୁଣ, ଗୋଟେ ଅର୍ଜେଣ୍ଟ କାମରେ ମୁଁ ଜମିଦାର ଇଟା ଭାଟକୁ ଯାଉଛି, ଆଉ ମୁଁ ଆସିଲେ ତମେ ତ ଭଉଣୀ ଉଠି ଚାଲି ଯାଇଥିବ ତାହେଲେ।
ଶ୍ୟାମ ବାବୁ, ଶୁଣିଯାଆନ୍ତୁ, ଶୁଣିଯାଆନ୍ତୁ ଶ୍ୟାମ ବାବୁ, ଶ୍ୟାମ ବାବୁ, ଶୁଣିଯାଆନ୍ତୁ ଶ୍ୟାମ ବାବୁ। ଆରେ, ଥରେ ତ କହିଯାଆନ୍ତୁ ମୋ ଭଉଣୀର ଭୁଲ କଣ, ଆରେ ତାର ଦୋଷ କଣ? ଶ୍ୟାମ ବାବୁ, ମୋ ଭଉଣୀ ଯଦି କିଛି ଭୁଲ କରିଛି, ଶ୍ୟାମବାବୁ ଏମିତି ବଦଳିଗଲେ କାହିଁକି? ତତେ ଘୃଣା କରୁଛନ୍ତି କଣ ପାଇଁ?
ଏ ଘୃଣା କେବଳ ଶ୍ୟାମଙ୍କର ନୁହଁ, ଏ ଘୃଣା ହଉଛି ପୁରୁଷ ସଂଜ୍ଞା ସୃଷ୍ଟି ଆରମ୍ଭରୁ। ଏ ମାଡ଼, ଏ ଲାଞ୍ଛନା ଆଜିର ନୁହଁ, ସେଇ ଦିନରୁ ଯୋଉଦିନ ସେ ଅମଣିଷ ହାଇଦର ଆମ ଘରକୁ ଆସିଥିଲା।
ଓ, ବୁଝିଲି। ଗୋଟେ କଥା କହିବି ମୋହିନୀ, ସେ ହାଇଦରଟା ନା ଭଲ ପିଲା ଥିଲା।
ନାଇଁ, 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 ମୋ ସ୍ୱାମୀ ଭଲ, ପୋଲିସ ଅଫିସର ସ୍ୱାମୀ, ମୋଟା ଦରମା ସ୍ୱାମୀ ମୋର, ପୋଲିସ ନୀତି ଖାଇବି ଇଲିସି। ହେଲେ ସେ ହାଇଦରଟା ଗୋଟେ ଗୁଣ୍ଡା।
ଆରେ, ତା ଭିତରେ ହୃଦୟ ଥିଲା।
ସେ ମଣିଷ ମାରୁଥିଲା।
ପରିସ୍ଥିତିରେ ପଡି ତା ବାପାକୁ ବଞ୍ଚେଇବା ପାଇଁ ସେ ଭୁଲ କାମ କରିଛି।
କୋଉଠି ଥିଲା ଲୋ ତୋରି ଭାବନା?
ମୁଁ ଜାଣିନଥିଲି, ମୁଁ ଜାଣିନଥିଲି ଏ ବାବୁଟା।
ସେ ଖାଲି ମୋ ପିଠିକି, ଗାଲକୁ, ହାତକୁ ମାରି ନାହାନ୍ତି ଲୋ ଭାଇ, ମୋ ନାରୀ ପଣିଆକୁ ସେ କଣ କମ ଜୋରରେ ତିରସ୍କାର କରୁଛନ୍ତି। ତୁ ଜାଣିଛୁ ଭାଇ, ଆମ ବାହାଘର 2 ମାସ ପୁରିଲାଣି, ହେଲେ ମୋ ସ୍ୱାମୀ ଯାଇ ମୋ ମୁହଁକୁ ଚାହିଁ ନାହାନ୍ତି।
କହୁନା।
ମୁଁ ଶଙ୍ଖା ପିନ୍ଧିଛି ସତ, ହେଲେ ସ୍ତ୍ରୀ ହେଇନି। ଏ ସିନ୍ଦୁର ପିନ୍ଧିଛି ସତ, ସୁହାଗିନୀ ହେଇନି। ଏ ବୋହୂ ସାଜିଛି ସତ, ଭାଇ, ଭାଇ, ମୋ ବାଣ।